ଏହା ବିବାହ ନୁହେଁ, ଦେବତାଙ୍କ ଦିବ୍ୟ ଲୀଳା। ମନ୍ଦିର ହେଲା ମଣ୍ଡପ, ଦେବତା ହେଲେ ବର। ଦେବତା ମଧ୍ୟ ଭକ୍ତ ପାଇଁ ବିବାହ କରନ୍ତି। ମହାପ୍ରଭୁଙ୍କ ବିବାହ ପାଇଁ ସଜେଇ ହୋଇଛି ଶ୍ରୀମନ୍ଦିର। ଏଥିପାଇଁ ଆଜି ଚଳଚଞ୍ଚଳ ହୋଇଛି ପୁରୀ। ଆୟୋଜିତ ହେବ ମହାପ୍ରଭୁଙ୍କ ବାହାଘର। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ରୁକ୍ମିଣୀ ହରଣ ଏକାଦଶୀ ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯାଏ। ବିଶ୍ୱ ନିୟନ୍ତାଙ୍କ ବିବାହ ଉତ୍ସବ ଦେଖିବା ପାଇଁ ଶ୍ରୀମନ୍ଦିରରେ ଲାଗି ରହିଛି ଗହଳି। ଏହି ଦିନରେ ମହାପ୍ରଭୁ ଶ୍ରୀକୃଷ୍ଣ ରୁକ୍ମଣୀ ଦେବୀଙ୍କୁ ବିବାହ କରିବାର ଦୃଶ୍ୟ ନାଟକୀୟ ଭାବରେ ଦେଖାଯାଏ। ଏହି ଉତ୍ସବ ଜ୍ୟେଷ୍ଠ ମାସର ଶୁକ୍ଳ ଏକାଦଶୀ ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ବ୍ରହ୍ମ ରୂପରେ ଶ୍ରୀକୃଷ୍ଣଙ୍କ ବେଶ ଧାରଣ କରନ୍ତି। ସେ ବିମଳା ଦେବୀଙ୍କ ମନ୍ଦିରରୁ ରଥ ଚଢ଼ି ବିଜୟ ଘୋଷଣା ସହ ବହୁ ସେବକ ଓ ଭକ୍ତଙ୍କ ସାଥିରେ ରୁକ୍ମଣୀ ଦେବୀଙ୍କ ମନ୍ଦିରକୁ ଯାଆନ୍ତି। ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ରୁକ୍ମଣୀ, ଶ୍ରୀ ମଦନମୋହନ ସାଜିବେ କୃଷ୍ଣ। ଏଠାରେ ରୁକ୍ମଣୀଙ୍କ ବିବାହ ପାଇଁ ବାଧା ଆସିଥିବା ଦେଖାଯାଏ। ତେବେ ଶ୍ରୀକୃଷ୍ଣ ତାଙ୍କୁ ହରଣ କରି ନେଇ ଆସନ୍ତି। ଯିଏ ରୁକ୍ମଣୀ, ସେ ହିଁ ମା ଲକ୍ଷ୍ମୀ। ସେ ସର୍ବଦା କୃଷ୍ଣଙ୍କ ହୃଦୟରେ ଅଧିଷ୍ଠିତା ହୋଇ ରହିଛନ୍ତି। ଏହି ଉତ୍ସବ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ଦୈବୀ ଲୀଳାର ସ୍ମରଣ କରନ୍ତି। ରାତିରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଆୟୋଜିତ ହୋଇଥାଏ। ରୁକ୍ମଣୀ ମହାଲକ୍ଷ୍ମୀଙ୍କ ଅବତାର ବୋଲି କୁହାଯାଏ। ଏହା ଏକ ଦିବ୍ୟ ଦୃଶ୍ୟ, ଯାହା ଭକ୍ତମାନେ ଦେଖି ଆନନ୍ଦିତ ହୁଅନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।